ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୂଆପଡ଼ା ଢେକୁନପାଣି ସିଆରପିଏଫ୍ ଶିବିରରେ ଅଘଟଣ। ନିଜ ବନ୍ଧୁକରୁ ଗୁଳି ଫୁଟାଇ ଯବାନଙ୍କ ଆତ୍ମହତ୍ୟା। କେନ୍ଦୁଝରରେ ମହୁମାଛି ଆକ୍ରମଣରେ ବୃଦ୍ଧ ମୃତ। ଆନନ୍ଦପୁର ବାଉଁଶଗଡ଼ କେଉଟପଲ୍ଲୀ ସାହିର ଘଟଣା। ଜଙ୍ଗଲକୁ କାଠ ଆଣିବାକୁ ଯାଇ ମହୁମାଛି ଆକ୍ରମଣର ଶିକାର। ଆନନ୍ଦପୁର ପରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଥମିଲା ଥାଇଲାଣ୍ଡ କମ୍ବୋଡିଆ ସୀମା ଉତ୍ତେଜନା। ପୁରୁଣା ଶାନ୍ତି ଚୁକ୍ତିକୁ ଫେରିଛନ୍ତି ଦୁଇ ଦେଶ, କହିଲେ ଟ୍ରମ୍ପ। ଥାଇଲାଣ୍ଡ କମ୍ବୋଡିଆ ଅସ୍ତ୍ରବିରତି ସମ୍ମାନର ପ୍ରଶ୍ନ, କହିଲେ ଟ୍ରମ୍ପ। ରାମୁ ହାତୀର ହେବ କଙ୍କାଳ ସଂରକ୍ଷଣ। ଭୁବନେଶ୍ୱରର ଗୋଡ଼ିବାରି ପ୍ରକୃତି ନିବାସରେ ହେବ ସଂରକ୍ଷଣ। ଆଜି ମାଟି ତଳୁ କଢ଼ାଯିବ ରାମୁ ହାତୀର କଙ୍କାଳ। ପ୍ରାଣୀ ବିଜ୍ଞାନୀଙ୍କ ନେତୃତ୍ୱରେ 25 ଜଣିଆ ବିଶେଷଜ୍ଞ ଟିମ୍ ଗଠନ। ପ୍ରାଣୀ ବିଜ୍ଞାନୀଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ଗଠିତ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସବୁଠୁ ବୟସ୍କ ହାତୀ ଥିଲା ରାମୁ। ନବମ ଶ୍ରେଣୀ ଛାତ୍ର ନିକଟରୁ ବାହାରିଲା ବନ୍ଧୁକ। କେନ୍ଦ୍ରାପଡ଼ାର କୁଦାମଗିରି ଥାନା କୋରୁଆ ବିଦ୍ୟାଳୟର ଘଟଣା। ଗଣିତ କ୍ଲାସ୍ ଚାଲିଥିବା ବେଳେ ଧରାପଡ଼ିଲା ଛାତ୍ର। ପ୍ରଧାନ ଶିକ୍ଷକଙ୍କ ଥାନାରେ ଅଭିଯୋଗ, ବନ୍ଧୁକ ଜବତ। କୋରୁଆ ଅନାଥ ଆଶ୍ରମରେ ରଖି ଛାତ୍ରଙ୍କୁ ପଚରାଉଚରା। Bureau report, Biswabani live.